ଜାନୁ ଏବେ ଦେଇଛି ଆଉ 10-15 ଦେଇଛି ଆଉ ସେ ତ ପଳେଇଥିବୁ ନା। କେତେ ଭଲ କରୁଛୁ। ଆମକୁ ଏପଟେ କ୍ୟାଣ୍ଟିନ୍ ପଛପଟେ। ଏଇଠି ବସି ପିଲା।
ହ୍ୟାଲୋ ଫ୍ରେଣ୍ଡ, ଏଇଟା କାଲିର ବ୍ଲଗ୍ଟା। ଆଜି ଏ ବ୍ଲଗ୍ଟା ମୁଁ ଛାଡ଼ୁଛି। ତ ଏଇଟା ହେଉଛି ବୁଧବାରର ବ୍ଲଗ୍। ସକାଳୁ ମୁଁ ମାଛଟା ନେଇ ଆସିଥିଲି ଆଉ ମାଛଟା ତାକୁ ଇଏ କରୁଛି। ଆଉ ତା ପରଦିନର ବ୍ଲଗ୍ଟା ମୁଁ ଆପଣମାନଙ୍କୁ ଦେଇଛି, କାହିଁକିନା ସେଦିନ ଟିକେ ପାର୍କ ଯାଇଥିଲୁ ପୁଅକୁ ନେଇ ଖେଳିବା ପାଇଁ। ତ ଦେଖନ୍ତୁ, ଏଇଟା ବୁଧବାର। ମାଛଟା ମୁଁ ସବୁ କ୍ଲିନ୍ କରିକି ତାକୁ ଥୋଇବି। ତାପରେ ପ୍ୟାକିଂ ବି ତ ଆରମ୍ଭ ହେବ। ପ୍ୟାକିଂଟା ରାତିରେ କରିବି କରିବିନି, କୁଆଡ଼େ ଯିବୁ କ'ଣ କରିବୁ ଆପଣମାନେ ନିଶ୍ଚିତ ଜାଣିବେ। ତ ଦେଖନ୍ତୁ, ଇଏ ମାଛଟା ସିନା ମୁଁ ଆଣିଥିଲି, ମାନେ ବଡ଼ ମାଛଟା, କିନ୍ତୁ ଖାଇବା ସେତେ ଟେଷ୍ଟ ବି ଲାଗିଲାନି। କିନ୍ତୁ ଆମେ 2 ଜଣ ଆଣିଥିଲୁ, ତାକୁ ବି ଟେଷ୍ଟ, ସିଏ ବି ସେଇଆ କହିଲା, ମୁଁ ବି ସେଇଆ କହିଲି। ମୁଁ ଭାବିଲି ସିନା ମୁଁ କରିପାରିଲିନି, ମୋତେ ଟେଷ୍ଟ ଲାଗିଲାନି, କିନ୍ତୁ ସେ ମାଛଟା ବି ଖାଇବାକୁ ଭଲ ଲାଗିଲାନି। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ ଟିକେ। ଆଉ ମାଛ ଏଇନା କ୍ଲିନ୍ କରିକିରି ତାକୁ ସବୁ ରେଡ଼ି କରିକି ଥୋଇବି। ଆଉ ତାପରେ ଆଜି ଯେହେତୁ ବୁଧବାର, କାଲି ଗୁରୁବାର, ଏଗୁଡ଼ା ସବୁ ମୁଁ ପଛପଟଟା ଏଗୁଡ଼ା ସବୁ ଧୁଆଧୁଇ ସବୁ କରିବି। ତାପରେ ଭାତଟା ମୁଁ ଅଲରେଡ଼ି ବସେଇ ଦେଇଛି। ଆଉ ଏଗୁଡ଼ାକ ଯେଉଁ ଗଛ ଗୁଡ଼ାକ ନୁହଁ କି, ସିଏ ବି କିଛି ଲଗେଇଛନ୍ତି, ତାଙ୍କର କିଛି ଓନର୍ ଯିଏ ତାଙ୍କର ଅଛି, ଆଉ ମୋର ଏ କୁଣ୍ଡରେ ଅଳ୍ପ କିଛି ଅଛି। ତ ଏଗୁଡ଼ାକ ଯେଉଁ କାଲି କାମ ହେଇଥିଲା ତାଙ୍କର ସବୁ ପଡ଼ିଥିଲା, ସେଗୁଡ଼ାକ ବହୁତ ମଇଳା ହେଇ ପଡ଼ିଥିଲା, ମୁଁ ତାକୁ ସବୁ ଧୁଆଧୁଇ କରୁଛି। ଆଉ ଯେହେତୁ ଗୁରୁବାର, ତେଣୁ ଏଗୁଡ଼ା ଧୁଆଧୁଇ ନ କଲେ ଭଲ ଲାଗିବନି। ତଳ ଘର, ତେଣୁ ଇଏ ଉପର ଘର ସବୁବେଳେ ଉପର ଘରଟାରେ ରୁହ, କିଛି ନାହିଁ, ଘର ବାଲକୋନି ଗୁଡ଼ା କ୍ଲିନ୍ କରିଦେବୁ, କିନ୍ତୁ ତଳ ଘର ଯେହେତୁ ଆଗ ପଟ ପଛ ପଟ କ୍ଲିନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଗଛ ସବୁ ଲଗେଇଛନ୍ତି, ମୁଁ ଟିକେ ଟିକେ ପାଣି ଦେଇଦେଉଛି। ତ ଏମିତି ହିଁ ଚାଲିଛି କାମ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ଆଉ ବା କ'ଣ କହିବି ଏପଟେ, ହଁ, ଏପଟେ ବାଇଗଣ ଗଛ ଗୋଟେ ଗୋଟେ ଲଗେଇଛନ୍ତି, ତାପରେ ଲେମ୍ବୁ ଗଛ, ଫୁଲ ଗଛ ଏମିତି ସବୁ ଲଗେଇଛନ୍ତି। ଫୁଲ ବି ମୁଁ ଟିକେ ଆଣୁଛି ପୂଜା କରିବା ପାଇଁ, ସିଏ ବି ନେଉଛନ୍ତି। ଆଉ ସିଏ ତୋଳିକି ନେଲା ପରେ ହିଁ ମୁଁ ଆଣେ। ଆଉ ତ ଦେଖନ୍ତୁ, ଏମିତି ଆଜି କାମ ଚାଲିଛି। କୁଆଡ଼େ ଯାଉଛୁ କ'ଣ କରୁଛୁ, ପ୍ୟାକିଂ ତ କରିବି, କୁଆଡ଼େ ଯାଉଛୁ କ'ଣ କରୁଛୁ ଆପଣମାନେ ଜାଣିପାରିବେ। ଆଉ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ତ ଏବେ ପ୍ୟାକିଂ ମୋର ଆରମ୍ଭ ହେଇଯାଇଥିଲା। ରାତିର ଖାଇବାଟା ମୁଁ ବନେଇ ଦେଇଥିଲି, କେବଳ ରୁଟି ଥିଲା କରିବା ପାଇଁ। ପ୍ୟାକିଂ ଶୁରୁ କରିଦେଲି, ଦେଖନ୍ତୁ। ହ୍ୟାଲୋ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି ଆଉ ଆପଣମାନଙ୍କୁ ଭଲ ପାଇବାରୁ ବହୁତ ଭଲରେ ଅଛି। ତ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଏମିତି ହିଁ ମୋ ଉପରେ ରହିଥାଉ। ତ ଆଉ ଆଜି ରାତିରେ ହିଁ ଭିଡ଼ିଓଟି ମୁଁ ଭିଡ଼ିଓଟି ଷ୍ଟାର୍ଟ କରିଦେଇଛି। ସେଇଟା ଫାଷ୍ଟ ଭିଡ଼ିଓଟି ଆପଣ ଭଏସ୍ ରେକର୍ଡ଼ ହିଁ ଦେବି ସେଥିରେ। କିନ୍ତୁ ଏବେ ଭିଡ଼ିଓଟି ମୁଁ ଫାଷ୍ଟ ଆରମ୍ଭ କରୁଛି। ଏବେ ଟିକେ ପ୍ୟାକିଂ ମୋର ଷ୍ଟାର୍ଟ ହେଇଗଲା। ଫେର କେଉଁଠିକି ଯିବି, କ'ଣ କରିବି, ଭିଡ଼ିଓଟିରେ ବନେଇ ରୁହନ୍ତୁ, ଜାଣିପାରିବେ। ତ କାଲି ହେଲା ସରସ୍ୱତୀ ପୂଜା, ଗୁରୁବାର, ବହୁତ ଭଲ ଦିନ କାଲି। ଆଉ ତ କାଲି ବି ହିଁ ଆମେ ଯିବୁ ଘରୁ। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି, କ'ଣ ପାଇଁ ଯାଉଛି, ଆଉ ଆପଣମାନେ ଜାଣିପାରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ବି ଦେଖିବେ ମୁଁ କେଉଁ ଜାଗାକୁ ଯାଉଛି, କ'ଣ ପାଇଁ। ତ ଦେଖନ୍ତୁ। ଆଉ ତ ଏବେ ରୋଷେଇ ମୋର ଅଲରେଡ଼ି ଆସି ସରିଲାଣି, କେବଳ ରୁଟି ହିଁ କରିବି ବାସ୍। ତରକାରୀଟା ମୁଁ କରିଦେଇଛି। ଆଉ ମୋ ଭିଡ଼ିଓଟିରେ ବନି ରୁହନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ କେଉଁଠି ନା କେଉଁଠି ଭଲ ଲାଗୁଛି, ଲାଇକ୍ ତ କରିବେ ଆଉ ଭଲ ଭଲ କମେଣ୍ଟ ମଧ୍ୟ ଦେବେ, ଆପଣମାନଙ୍କ ଆଶୀର୍ବାଦ ହିଁ ଦେବେ। ତ ରଖୁଛି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ରଖୁଛି, ବାଏ ବାଏ।